ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଆଜି ହେଉଛି ଓଡ଼ିଆ ନୂଆବର୍ଷ। ଏନେଇ ଚଳଚଞ୍ଚଳ ସାରା ଓଡ଼ିଶା। ଏହା ବର୍ଷର ପ୍ରଥମ ଦିନ। ଏ ଦିନରୁ ସୂର୍ଯ୍ୟ ବିଷୁବରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗମନ କରନ୍ତି। ପଞ୍ଜାବ ଓ ହରିୟାଣାରେ ମଧ୍ୟ ଆଜିର ଦିନକୁ ବର୍ଷର ପ୍ରଥମ ଦିନ ଭାବେ ପାଳନ କରିଥାନ୍ତି। ଏ ଦିନରେ ପାଳନ କରାଯାଏ ବୈଶାଖୀ ଉତ୍ସବ। କେବଳ ସେତିକି ନୁହେଁ, ପଣା ସଂକ୍ରାନ୍ତିରେ ପ୍ରସ୍ତୁତ ହୋଇଥିବା ପଣା ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଦେଖିବାକୁ ମିଳିଥାଏ। ଓଡ଼ିଆ ନୂଆ ବର୍ଷରେ ହେବ କଂଗ୍ରେସର ନବକଳେବର। ଶେଷରେ ମୁହଁ ଖୋଲିଲେ ପ୍ରସାଦ। ଦଳୀୟ କନ୍ଦଳ ଓ ପିସିସି ସଭାପତିଙ୍କ ପରିବର୍ତ୍ତନ ପାଇଁ କଂଗ୍ରେସର ବରିଷ୍ଠ ନେତାମାନେ ଦଳ ଡେଇଁ ଚାଲିଛନ୍ତି। କିନ୍ତୁ ପ୍ରଭାରୀ ପରିବର୍ତ୍ତନ କରାଯିବା ପରେ କିଛି ନେତାଙ୍କ ମନରେ ଆଶା ସଞ୍ଚାର ହୋଇଛି। ଦଳର ସଂଗଠନକୁ ସଜାଡ଼ିବାକୁ ପ୍ରସ୍ତୁତ ଆରମ୍ଭ ହୋଇଥିବା ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସୂଚନା ଦେଇଛନ୍ତି। ବଢ଼ିବ ଶିଳ୍ପ ବିଦ୍ୟୁତ ଶୁଳ୍କ। ଏସୀୟ ଉନ୍ନୟନ ବ୍ୟାଙ୍କର ସଦ୍ୟ ରିପୋର୍ଟର ପୂର୍ବାନୁମାନ। ଦେଶର ଅନ୍ୟାନ୍ୟ ବିକାଶୋନ୍ମୁଖୀ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ଶିଳ୍ପାୟନ ପାଇଁ ଆବଶ୍ୟକ ମଜୁରୀ, ବିଦ୍ୟୁତ, ଜମି ଇତ୍ୟାଦି ତୁଳନାତ୍ମକ ଭାବେ ଶସ୍ତା ଥିବାରୁ ଏହା ନିବେଶକାରୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ତେବେ ଏଡିବିର ସଦ୍ୟ ରିପୋର୍ଟର ପୂର୍ବାନୁମାନ ଅନୁସାରେ ଏବେ ଓଡ଼ିଶାରେ ପୁଞ୍ଜିନିବେଶ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ଅର୍ଥ ଆୟୋଗ ସର୍ତ୍ତାବଳୀଙ୍କୁ ନେଇ ନବୀନଙ୍କ ପ୍ରତିକ୍ରିୟା। କେନ୍ଦ୍ର ରାଜ୍ୟ ଓ ରାଜ୍ୟ ରାଜ୍ୟ ମଧ୍ୟରେ ଟିକସ ଆବଣ୍ଟନ ପାଇଁ ଭାରତ ସରକାର ପଞ୍ଚଦଶ ଅର୍ଥ ଆୟୋଗ ପାଇଁ ଯେଉଁ କାର୍ଯ୍ୟସାରଣୀ ସର୍ତ୍ତାବଳୀ ଧାର୍ଯ୍ୟ କରିଛନ୍ତି, ତାହାକୁ ଓଡ଼ିଶା ବିରୋଧ କରିଛି। ଏହି ସର୍ତ୍ତ ରହିଲେ ଟିକସ ଓ ସହାୟତା ରାଶି ଆବଣ୍ଟନ ବେଳେ ଓଡ଼ିଶା ଭଳି ରାଜ୍ୟକୁ ବ୍ୟାପକ କ୍ଷତି ସହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିଙ୍କୁ ଜଣାଇଛନ୍ତି। ହ୍ୟାଲୋ ଆର୍ସିକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଓଡ଼ିଆ ସଂଳାପକୁ ମିଳିଲା ପ୍ରଥମ ଜାତୀୟ ପୁରସ୍କାର। ଏ ଚଳଚ୍ଚିତ୍ରଟି ସିନେମା ହଲକୁ ଆସିନଥିଲେ ମଧ୍ୟ 65ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ଅଜୟ ରାଉତରାୟଙ୍କ ପ୍ରଯୋଜିତ ଏବଂ ସ୍ୱର୍ଗତ ସମ୍ବିତ ମହାନ୍ତିଙ୍କ ନିର୍ଦ୍ଦେଶିତ ଏ ଚଳଚ୍ଚିତ୍ର ହ୍ୟାଲୋ ଆର୍ସି। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ସହ ଶ୍ରେଷ୍ଠ ସଂଳାପ ପାଇଁ ସମ୍ବିତ ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ର ସ୍ପେଶାଲ ମେନସନ୍ ପୁରସ୍କାର ପାଇବେ। 2020 ସୁଦ୍ଧା 1000 ଷ୍ଟାର୍ଟଅପ୍ ସୃଷ୍ଟି କରିବ ଓଡ଼ିଶା। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ଷ୍ଟାର୍ଟଅପ୍ ଇଣ୍ଡିଆ ଓଡ଼ିଶା ଯାତ୍ରାର ଗ୍ରାଣ୍ଡ ଫାଇନାଲରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ଷ୍ଟାର୍ଟଅପ୍ ସହିତ 200 ଷ୍ଟାର୍ଟଅପ୍ ଯୋଡ଼ି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 23ଟି ଆର୍ଥିକ ପ୍ରୋତ୍ସାହନ ମଧ୍ୟ ପାଉଛନ୍ତି। ମହାନଦୀକୁ ନେଇ ବିଧାନସଭାରେ ହଟ୍ଟଗୋଳ। ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ ପ୍ରକ୍ରିୟା କିପରି ତ୍ୱରାନ୍ୱିତ ହେବ, ଏନେଇ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ଏନେଇ ସରକାରୀ ଦଳର ମୁଖ୍ୟ ସଚେତକ ଏକ ସଂକଳ୍ପ ଆଣିବା ବେଳେ ଏହା ଉପରେ ପ୍ରଥମେ ବିରୋଧୀଙ୍କ ସହ ଆଲୋଚନା କରିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା। ସୈତାନ ବିଧାୟକଙ୍କୁ ଫାଶୀ ଦିଆଯାଉ, ଉନ୍ନାବ ପୀଡ଼ିତାଙ୍କ ଆକୁଳ ନିବେଦନ। ଉନ୍ନାବରେ ଏକ ହୋଟେଲରେ ପୀଡ଼ିତାଙ୍କୁ ରଖାଯାଇଛି। ତାଙ୍କର କିଛି ମେଡିକାଲ ପରୀକ୍ଷା କରାଯିବ ବୋଲି ସିବିଆଇ କହିଛି। ଏହାପରେ ଗିରଫ ବିଧାୟକ କୁଲଦୀପଙ୍କ ସହ ତାଙ୍କୁ ମୁହାଁମୁହିଁ ଭାବେ ବସାଯାଇ ପ୍ରଶ୍ନ କରାଯିବ। ଭାରତରେ ତିଆରି ହେବ ଆଧୁନିକ ସ୍ନାଇପର ରାଇଫଲ। ଆମେରିକା, ଇଂଲଣ୍ଡ ଓ ଅନ୍ୟ କେତେକ ପଶ୍ଚିମ ଦେଶର ସ୍ପେଶାଲ ଫୋର୍ସ ବ୍ୟବହାର କରୁଥିବା ସ୍ନାଇପର ରାଇଫଲକୁ ମିଳିବ ମେଡ୍ ଇନ୍ ଇଣ୍ଡିଆ ଟ୍ୟାଗ୍। ମିଳିଥିବା ସୂଚନା ଅନୁଯାୟୀ ତିରୁବିଦାନ୍ଥାଇଠାରେ ଅନୁଷ୍ଠିତ ଡିଫେନ୍ସ ଏକ୍ସପୋ 2008ରେ 5ରୁ ଅଧିକ ଭାରତୀୟ କମ୍ପାନୀ ଓ ଜଏଣ୍ଟ ଭେଞ୍ଚର ଏନେଇ ସେମାନଙ୍କ ଯୋଜନା ଉପସ୍ଥାପିତ କରିଛନ୍ତି। ଏବେଠୁ ବଢ଼ିବ ତାତି, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ମିଳିଥିବା ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ। ସେଭଳି ଉପକୂଳ ଓଡ଼ିଶାରେ ମଧ୍ୟ ତାତି ବଢ଼ିବ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ପ୍ରବଳ ଖରା ହେବ। ଭବାନୀପାଟଣା, ଟିଟିଲାଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର ସହରର ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।